ଏଇଠି ଦେଖନ୍ତୁ, ଶାଶୁ ବୋହୂଙ୍କ ହାଣ୍ଡିଶାଳ କେମିତିକା ବସିକି ଝୁଲୁ ଝୁଲୁ ହଉଛନ୍ତି।
ଅନରକୁ ଟିକେ ଝୁଲେଇ ଦବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to my channel Megha and Lifestyle. ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆଜି ମୋ ୟୁଟ୍ୟୁବରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ଆଶୀର୍ବାଦ ତ ନିହାତି ଦରକାର ବଡ଼ମାନଙ୍କର। ତ ଆଜି ଆମର ସେଲିବ୍ରେଟ୍ ହେବାକୁ ଯାଉଛି ଗୋଟେ ଛୋଟ ମୋଟ ପାର୍ଟି। ତ ଆମ ଘରକୁ ଆସିଛନ୍ତି ମୋର ସାନ ମାଉସୀ ଶାଶୁ ଆଉ ତାଙ୍କ ଝିଅ ମିଲ୍କି। ତାଙ୍କୁ ତ ଜାଣିଥିବେ, ସେ ଯୋଉ +2 ଏକ୍ଜାମ ଦେଇଥିଲେ, ମଝିରେ ଆସିକି ରହୁଥିଲେ ଆମ ଘରେ। ତ ବର୍ଷା ବି ଘରେ ଅଛନ୍ତି। ମାମା, ବାବା, ରାଜା, ମୁଁ ଆଉ ମୋ ନନା ଆସିବ। ତ ହଁ, ମୋର ଆଉ ଜଣେ ଦିଅର ବି ଅଛନ୍ତି, ଭୁଲି ଯାଇଥିଲି। ହଉ, ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ଆଉ ଲଭ୍ you all. ମାନେ ଆଜି ଏତେ କାମରେ ଫସି ଯାଇଥିଲି ଯେ ଟାଇମ୍ ସର୍ଟେଜ ପାଇଁ ମୁଁ ଏବେ ଭଲସେ ରେଡ଼ି ବି ହେଇପାରିଲିନି। ବାସ୍ ଏମିତି ନର୍ମାଲ ସିମ୍ପଲ କୁର୍ତ୍ତୀଟା ପିନ୍ଧିକି ଯାଉଛି। ହଁ, ଫ୍ୟାମିଲି ସାଙ୍ଗରେ ଯାଉଛି। ଆଉ ଆପଣମାନେ ବି ତ ମୋ ଫ୍ୟାମିଲି, ମୋତେ କୋଉଠି ଦେଖିନାହାନ୍ତି ଯେ ବିନା ମେକଅପ୍ରେ। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ମୋର ଦିଅର ବଡ଼ ହ୍ୟାଣ୍ଡସମ୍ ହେଇଛନ୍ତି, ପ୍ରସ୍ତାବ ପକେଇବେ। ଇଏ ତ ଆମ ମାଉସୀ ଆଉ ସୁନ୍ଦର ମାଉସୀ। ଆଉ ଏଇଠି ଆମର ଏଇ ଫ୍ୟାମିଲି ମେମ୍ବର ସବୁ, ବାବା, ବର୍ଷା, ମାମା, ଆମ ସିଏ ଦେବର୍ଜୀ।
ମୁହଁଟା ଧୀରେ ଧୀରେ କ୍ଲୋଜ୍ ଅପ୍ ନେଇକି।
ଆଉ ମିଲ୍କି ଜି ଭିତରେ ଅଛନ୍ତି। ଏ ମିଲ୍କି ମୁଁ ତାଙ୍କର ତ କ୍ଷୀର ବି ଆସେ ତାଙ୍କ ପ୍ରଡକ୍ଟ। ପ୍ରଥମରୁ ମୁଁ କହି ରଖୁଛି କି ଏଇ 50Kରେ ପାର୍ଟି ହେବ ବୋଲି ମୁଁ ଫାର୍ଷ୍ଟରୁ ଭାବିନଥିଲି। ମାମା ଆଉ ବାବା ଅର୍ଗାନାଇଜ୍ କରିଛନ୍ତି ଏଇ ପାର୍ଟିକୁ। ତ ସେଲିବ୍ରେଟ୍ କରିବା ପାଇଁ ଆମେ ଆସିଥିଲୁ ହୋଟେଲ ଲାଲ ମିର୍ଚକୁ। ତ 50K special ମୁଁ ନିଜକୁ ଗୋଟେ ସେଲ୍ଫ ଗିଫ୍ଟ କରିଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ସେଇଟା ଆଣିବା ପାଇଁ ଆମେ ଯାଇଥିଲୁ ବାଲେଶ୍ୱର। ତ ବାଲେଶ୍ୱରରୁ ରିଟର୍ନ ହେବା ଟାଇମ୍ରେ ମାମା ପଇସା ଦେଇଥିଲେ ରାଜାଙ୍କୁ, ମେଘା ପାଇଁ ତ କେକ୍ ନେଇ ଆସିବୁ। ତ ସେଲିବ୍ରେସନ୍ କରିବା ପାଇଁ ଆମେ ମିଓ ଆମୋରେରୁ କେକ୍ ଆଣିଥିଲେ। ଆପଣମାନେ ଦେଖିପାରୁଥିବେ, କେକ୍ଟା ବହୁତ ୟମ୍ ଦେଖାହେଉଛି ଆଉ ଟେଷ୍ଟି ଲାଗୁଥିଲା ମଧ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ମେଘା ଦିଦିର କରିବା ଏବେ ସେଲିବ୍ରେସନ୍।
କି ଗୀତଟା ଗାଇବ କି ଫୋନଟା?
Congratulations and celebration. ସରିଗଲା, ସରିଗଲା, ସରିଗଲା। ସବୁ ମୋବାଇଲ ଧରିକି ବସ।
ଏଇଟା ଫାର୍ଷ୍ଟ ଆପଣମାନଙ୍କ ପାଇଁ। ମୋର ଗୋଟେ ଇଚ୍ଛା ହେଉଛି ଆପଣମାନଙ୍କ ସାଙ୍ଗରେ କଥା ସେୟାର କରିବାକୁ। ମୁଁ କେବେ ଭାବିନଥିଲି ମୁଁ ଗୋଟେ ୟୁଟ୍ୟୁବର ହେଇପାରିବି ବୋଲି। ମୁଁ ଏମିତି ମଜାକ ମସ୍ତିରେ ଗୋଟେ ଚ୍ୟାନେଲଟେ ଖୋଲି ଦେଇଥିଲି, ଯେଉଁଠିକି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ରେଗୁଲାରଲି ତ ମୁଁ ଭିଡ଼ିଓ ପୋଷ୍ଟ ହିଁ କରୁନଥିଲି। ବଟ୍ ମାମା, ମାନେ ମୋ ଶାଶୁ ଯିଏ, ସେ ବହୁତ ହି ଫୋର୍ସ କରିଥିଲେ, ମେଘା, ତୁ ୟୁଟ୍ୟୁବରେ ବ୍ଲଗ୍ ପକା, ଦେଖିବୁ ବହୁତ ବଢ଼ିଆ ଭ୍ୟୁଜ୍ ଆସିବ। ମୁଁ ତାଙ୍କରି କଥା ମାନିକି ହିଁ ଭିଡ଼ିଓ ରେଗୁଲାରଲି ପୋଷ୍ଟ କଲି। ଆଉ ଦେଖନ୍ତୁ, ଆଜି ମୋର 50,000 ସବସ୍କ୍ରାଇବର। ତ ମୋ ବାପ ଘରେ ତ ମୋତେ ସବୁ କିଛି କରିବାକୁ ଏଲାଉ କରୁଥିଲେ। ମୁଁ ସବୁରେ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇକି ମୁଁ ନିଜ ଡିସିସନ୍ ନିଜେ ନେଇପାରୁଥିଲି। ବଟ୍ ଡର ଥାଏ କି ଗୋଟେ ଝିଅର କି ବାହାଘର ପରେ ସେମିତି ଆଉ ହେବ କି ନାହିଁ, ଇନଲଜ୍ ମାନେ ସପୋର୍ଟ କରିବେ କି ନାହିଁ, ଏଲାଉ କରିବେ କି ନାହିଁ। ବଟ୍ ମୋ କ୍ଷେତ୍ରରେ ଟୋଟାଲି ଡିଫରେଣ୍ଟ। ସେ ରଜ ହଉ, ମକର ହଉ, ସାବିତ୍ରୀ ହଉ, କିଛି ବି ହଉ, ମୋତେ ସମସ୍ତେ ଏତେ ହେଲ୍ପ କରନ୍ତି ସବୁ କାମରେ। ମାମା ତ ବେଳେବେଳେ କୁହନ୍ତି, ମୁଁ ରୋଷେଇ କରିଦେଉଛି, ମେଘା ଯା, ତୁ ତ କଣ୍ଟେଣ୍ଟ ସୁଟ୍ଟେ। ଆଉ ବେଳେବେଳେ ନା ମୁଁ ନିଜକୁ ବହୁତ ଲକି ଫିଲ୍ କରେ, କାହିଁକି ନା ଏମିତି ଇନଲଜ୍ ମୁଁ ପାଇଛି। ଆଉ ଲାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଏମିତି ମୋ ଉପରେ ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ। Love you all. ତ 50K special ମୋର ଆଜି ଫୋନ୍ ଆସିଛି, ସାମସଙ୍ଗ ଗ୍ୟାଲେକ୍ସି A55। ତ ଚାଲନ୍ତୁ ଅନବକ୍ସିଂ କରିବା। ଆଉ ଫାର୍ଷ୍ଟ ଭିଉଅର ଆପଣମାନେ ହିଁ ହେବେ। ଆଉ ମୋ ଫ୍ୟାମିଲି ମେମ୍ବର୍ସ ବି କେହି ଦେଖିନାହାନ୍ତି, ତ ସେଥିପାଇଁ ମୁଁ ଭାବିଲି ସମସ୍ତଙ୍କ ସାମ୍ନାରେ ମୁଁ ଏଇଟା ଓପନ୍ କରିବି।
ଫୋନ ରଖ, ଆହୁରି ଉଲ୍ଟେଇ ଦେବ।
ୱାଓ, କେମିତି ଲାଗୁଛି ସମସ୍ତେ?
ନେଭି ବ୍ଲୁ କଲର।
ବଢିଆ ଲାଗୁଛି ନା? Thank you so much, my 50K family. ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇଠି ଅଛି। ଏମିତି ଭଲ ପାଇବା ଆଗକୁ ଦିଅନ୍ତୁ। ପ୍ଲିଜ୍, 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 ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆମର ଷ୍ଟାର୍ଟର, ମେନ୍ କୋର୍ସ କ'ଣ କ'ଣ ଅର୍ଡ଼ର କରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ।
ଓ ଆଜି ଥିଲା ମଙ୍ଗଳବାର, ତ ଆଜି ଆମର ଭେଜ୍ ଖାଇବା ବାରି, ତ ଭେଜ୍ ହିଁ ଅର୍ଡ଼ର କରିବା ଭାବିଥିଲୁ। ବଟ୍ ପିଲାମାନେ ଆମର ଜିଦ୍ କରୁଛନ୍ତି ନନ୍ଭେଜ୍ ଖାଇବାକୁ। ବଟ୍ ମାମା କହିଲେ କି ଠିକ୍ ଅଛି, ଷ୍ଟାର୍ଟରଟା ଆମର ଅର୍ଡ଼ର କରିଦେବା ଭେଜ୍ରେ, ଆଉ ମେନ୍ କୋର୍ସ ବେଳେ ଯିଏ ଯାହାର ନନ୍ଭେଜ୍ ଭେଜ୍ ଅଲଗା ଅଲଗା କରିକି ଅର୍ଡ଼ର କରିପାରିବେ। ତ ଆମର ଷ୍ଟାର୍ଟରରେ ଅର୍ଡ଼ର ହେଇଥିଲା ଡ୍ରାଏ ଚନା ମସଲା। Sorry, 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 correction, correction, dry chana masala ନୁହେଁ, ଡ୍ରାଏ ଚନା ଫ୍ରାଏ। ତ ମେନ୍ କୋର୍ସ ବି ଆମର ଆସିସାରିଥିଲା। ଆମର ତ ସବୁ ଭେଜ୍, ତ ପନିର, ମସରୁମ୍ ଏମିତି ହିଁ ସବୁ ଅର୍ଡ଼ର ହେଇଥିଲା। ତ ତାଙ୍କର ପିଲାମାନଙ୍କର ଥିଲା ନନ୍ଭେଜ୍, ତାଙ୍କର ଏଗ୍ ଚିକେନ୍ ଫ୍ରାଇଡ଼୍ ରାଇସ୍ ଥିଲା ଆଉ ଚିକେନ୍ ଲଲିପପ୍।
और खुश तो बहुत हो गया।
ମାନେ କାହାକୁ ପଚାରିଲୁ? ମିଲ୍କି ପଚାରିଲୁ, ସଞ୍ଜୟକୁ ପଚାରିଲୁ?
ତତେ ପଚାରିଲି। ତୁମେ କୁହ, ଚିକେନ ଦେଖିକି ତମେ କେତେ ଖୁସି ହେଲ?
ଚିକେନ ମଙ୍ଗଳବାର ମୋ ନାମ ଭେଜିଟେରିଆନ ବଦନାମ କରୁଛୁ।
फिर क्यों पूछे, क्यों पूछे? तुमको पूछा था?
ଚୁଟି ଫୁଟି ଧର, 10ଟା 10 ଲାଗିବ।
ठीक है।
ନା, ସେମିତି ଲାଗବାନି।
क्या है ये, थोड़ा दिखाओ।
ये पनीर टिक्का मसाला।
ଇଏ ପନିର ଚିଲି। ଆଉ ସେପଟେ ଶୋଇଛନ୍ତି, ମାନେ ସେଇଟା ଟିକାଟା, ଇଏ ପନିର ଟିକ୍କା ମସଲା ଆଉ ଡାଲ ଫ୍ରାଏ, ନାନ୍। ଆଉ ଇଏ ମାମା।
ଆପଣଙ୍କୁ ପନିର ଟିକା ହଁ ଏଇଠି ଅଛି।
ଏଇନା ନନା କହିବୁନି ନା, क्या ବ୍ଲଗର ବନେଇକି ରେ ତୁ?
କେବଳ ସରିଲା ସରିଲା।
ହଁ।
ଏଟା ନିଅ ନିଅ।
ମାମା, ତମେ ଟିକେ ବାହାରକୁ ନେଇଗଲେନି, ଜନତାରା ଦେଖିକି ସେ ଖୁଆଇଥାନ୍ତି।
ବର୍ଷା, ଫ୍ୟାନଟା ବନ୍ଦ କର।
ଆମର ଏଇଟା ଫ୍ୟାନଟା।
ହଁ, ଟିକେ ଦିଅ।
ନା ନା, ସେଠି ଦିଅନ୍ତୁ।
ନା ନା, ଦିଅନ୍ତୁ, କିଛି ନାହିଁ। ମୁଁ ତାଙ୍କୁ କନଫ୍ୟୁଜ କେନ କରୁଛ?
ପୁରା ଫୁଲଟା ମଗେଇଛି ପୁରା ଇଏରେ।
ହଁ, ମୋର ମଗେଇଲେ ସେୟାରିଂ is caring ପରା।
ନା, ଖାଲି ଏଇ ଦି ଜାଗା, ଦି ଜାଗାରେ ପୁରା ଦେଇଦିଅନ୍ତୁ। ସେଠି ଦେଇଦିଅନ୍ତୁ ତା ପାଖରେ।
ମତେ ଟିକେ ମସଲା ଦିଅ ଅଳ୍ପ। ସେଟା ମୋର। ମତେ ଟିକେ ମସଲା ଦିଅ ନା ଗାଇସ୍।
ଗାଇସ୍।
ସେମାନେ ଚିକେନ ଖାଉଛନ୍ତି। ଏଇ ଛୁଆ ଗୁଡାକୁ ବାପ ଲାଗିବନି? ଏଠି ସବୁ ଭେଜ ଖାଉଛି, ବଡ ବଡ ମାନେ।
ତିନି ଜଣ।
ଆଉ ଗୋଟେ ବୁଢା କେନେ ବସେଇଛ ତୁମ ସାଙ୍ଗରେ? ହଁ।
ଲଲିପପ୍ ଦେଇଦେବି।
ହଁ, ସର୍ଭ କରିଦେ। ଚିକେନ ବଢିଆଟା ସର୍ଭ କରିବା, ଲେଟ୍ କରୁନି। କି ହସ ମୁଚୁକୁନ୍ଦୁ। କେମିତି ଲାଗୁଛି ଏମିତି?
ବଡ଼ ବଡ଼ ସେଫ୍ ରାଗ ପକାନ୍ତି। ଯେତେ ବଡ଼ ବଡ଼ ହୋଟେଲକୁ ଯିବ, ଫାଇଭ୍ ଷ୍ଟାର ହୋଟେଲକୁ ଯାଅ।
କେମିତି ଲାଗୁଛି?
ସେପଟେ ଚା।
Mama enjoying cold drinks. Clumsy, clumsy move, ultra pro max. କଷେଇ ପକେଇଲେ ସବୁ। କହିଲେ ଏମିତି ଆଣୁଛନ୍ତି ବର୍ଷା। ହେଇ ଦେଖ, ମୁଁ ଏବେ ଷ୍ଟାଇଲରେ ପିଇବି। ହେଇ ଆଣିଲେ ଗୁଡ଼କାଡ଼ ଗୁଡ଼କାଡ଼।
ଶାଶୁ ବୋହୂଙ୍କ ହାଣ୍ଡିଶାଳ କେମିତିକା ବସିକି ଝୁଲୁ ଝୁଲୁ ହଉଛନ୍ତି।
ଅନରକୁ ଟିକେ ଝୁଲେଇ ଦବା।
ହାତୀ କହିଲା ମାମା।
ଏ ଗୀତଟା ଢଗ ଅଛି ମାମା, ଇଣ୍ଟେନସନାଲି ମୁଁ ସେମିତି କିଛି କରିନି।
ଆଉ ନଣନ୍ଦଟାକୁ କାହିଁ ଛାଡି ଦଉଛ? ପୁଣି ନଣନ୍ଦକୁ ଭଲ ପାଇଲନି। ଏ ଏ, ସେ ଛିଡିଯିବ, ଛିଡିଯିବ, ସେଟା ଛିଡିଯିବ।
ନା, ଛିଡ଼ିବନି।
ମାମା କହୁଛି ମୁଁ ଆଗେ ମୋ ଜୀବନ ବଞ୍ଚାଇ ଏଠୁ। ସରିଗଲା, ସରିଗଲା। ମେଘା ଉଠିଆ, ମେଘା ଉଠିଆ। ଚାଲ, ହଁ।
याहू।
ହୁଁ।
कोई मुझे जंगली के।
ଆସୁନ, ସମସ୍ତେ କାହିଁ ଛିଡ଼ା ହେଇଛ ଏଠି?